ଏବେ ଦେଖିବେ ଏସିର ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ଏବେ ଗାଁରେ ମଧ୍ୟ ଏସି ସବୁ ଲଗେଇଲେଣି। ସୋ ଗରମ ସହ୍ୟ କରି ହେଉନାହିଁ, ସେଥିପାଇଁ ଏସି ଲଗାଉଛନ୍ତି। ସୋ କିଛି ଲୋକଙ୍କ ଘରେ 1 ଟନ୍ର ଏସି ଅଛି, 1.5 ଟନ୍ର ଏସି ଅଛି, 2 ଟନ୍ର ଏସି ଅଛି। ସୋ ଏହି ଏସି ଲଗେଇଲା ପରେ ଯେତେବେଳେ ସେମାନଙ୍କୁ ମାସିକିଆ ବିଲ୍ ଆସୁଛି, ସେଇଠୁ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଯେ ଏତେ ଟଙ୍କାର ବିଲ୍ ଆସିଲା କେମିତି? 1500, 2000, 2500, 3000 ଟଙ୍କା ବିଲ୍ ଆସିଲା ପରେ ମୁଣ୍ଡ ଖରାପ। ସୋ ଯଦି ଆପଣ ଗୋଟେ ଏସି କିଣିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାରଲି ଆଜି ଆମେ କଥା ହେବା 1.5 ଟନ୍ ଏସି ବିଷୟରେ। 1.5 ଟନ୍ ଏସିରେ କେଉଁ କେଉଁ ଭେରାଇଟି ଅଛି ଏବଂ ଯଦି ଆପଣ 1.5 ଟନ୍ ଏସିଟେ ଲଗାଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ କେତେ ଆସିବ, ତାହା ନିହାତି ଜାଣିବା ଦରକାର। ଏଇ ଭିଡ଼ିଓରେ ଆପଣ ଜାଣିବେ। ଜାଣିବା ପରେ ଆପଣ ଏସି କିଣିବେ କି ନାହିଁ, ତାହା ନିହାତି ଡିସାଇଡ୍ କରିବେ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା 1.5 ଟନ୍ 5-ଷ୍ଟାର ଏସି ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ ମାସରେ କେତେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, 1.5 ଟନ୍ ଏସି, 5-ଷ୍ଟାର ଏସି ମୁଁ ଏଠି କଥା ହେଉଛନ୍ତି ଆମେ 5-ଷ୍ଟାର ଏସି ବିଷୟରେ। ଯେତେବେଳେ ବି ଆପଣ ଏସି କିଣିବେ, 5-ଷ୍ଟାର ରେଟିଂ ଦେଖିକି କିଣିବେ। 5 ଷ୍ଟାରରେ ଆପଣଙ୍କର କରେଣ୍ଟ କନଜମ୍ପସନଟା କମ୍ ହୁଏ ଏବଂ ଆଉ ଗୋଟିଏ ପାର୍ଟ ବି ମଧ୍ୟ ତା ଦେହରେ ଅଛି। ଯଦି ଆପଣ ସେଇ ଲେଖା ଦେଖିବେ, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ଆହୁରି କମ୍ ଆସିବ। କେତେ କମ୍ ଆସିବ, କ'ଣ ରହିଛି ଡିଟେଲ୍ସ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ସବୁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସୋ ଟିପିକାଲି ଯଦି ଆପଣ ଗୋଟିଏ 1.5 ଟନ୍ର 5-ଷ୍ଟାର ଏସି କିଣୁଛନ୍ତି, ତାହେଲେ ଆପଣଙ୍କର ମାସିକ କରେଣ୍ଟ ୟୁନିଟ୍ 140ରୁ 348 ୟୁନିଟ୍ ପର୍ଯ୍ୟନ୍ତ ହେଇଥାଏ, ଡିପେଣ୍ଡିଂ ଅନ୍ the time, ଆପଣ କେତେ ସମୟ ବ୍ୟବହାର କରୁଛନ୍ତି ଏବଂ ଅନ୍ୟ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି, ତାହା ବି ଆପଣ ଭିଡ଼ିଓର ଲାଷ୍ଟରେ ଜାଣିବେ। ସୋ ଆମେ ପ୍ରଥମେ ଜାଣିବା power consumption. Normally power consumption କେତେ ହୁଏ? ଗୋଟେ 5-ଷ୍ଟାର ଏସି, 1.5 ଟନ୍ର 5-star AC generally consumes around 1.2 unit ରୁ 1.5 unit per hour। ପ୍ରତି ଘଣ୍ଟାରେ 1.2 ୟୁନିଟ୍ରୁ 1.5 ୟୁନିଟ୍ ପର୍ଯ୍ୟନ୍ତ ପାୱାର କନଜମ୍ପସନ୍ କରିଥାଏ। ମାସିକ ବିଲ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡିପେଣ୍ଡିଂ ଅନ୍ the use, କେତେ ଘଣ୍ଟା ଆପଣ ବ୍ୟବହାର କରୁଛନ୍ତି, ଯାହାର ହିସାବ ମୁଁ ଆପଣଙ୍କୁ ଏବେ ଦେଖେଇବି, ଭିଡ଼ିଓର ମଝିରେ ଆପଣ ଦେଖିପାରିବେ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସୋ ଫର ଏକ୍ଜାମ୍ପଲ୍ ଏଠି ଆମେ ଜାଣିବା, ଯଦି ଆପଣ 6 ଘଣ୍ଟା ଡେଲି ଏସିଟିକୁ ଚଲାଉଛନ୍ତି, ତାହେଲେ ମନ୍ଥଲି ଆପଣଙ୍କର 216 ୟୁନିଟ୍ ଆସିବ। କେମିତି ଆସିବ ଜାଣିବା। 6 hours a day, 30 days ଆପଣ ଚଲାଉଛନ୍ତି, 1.2 kilowatt per hour, ସେଇ ହିସାବରେ ଆପଣଙ୍କର 216 ୟୁନିଟ୍ ପାଖାପାଖି ଆପଣଙ୍କର ଆଉ କରେଣ୍ଟ ବିଲ୍ ଖର୍ଚ୍ଚ ହେବ, କରେଣ୍ଟ କନଜମ୍ପସନ୍। ଠିକ୍ ଅଛି। ସୋ ସେଇଭଳି ଏଠି ଆଉ ଗୋଟିଏ ପାର୍ଟ ଆସିଲା, ଯେମିତି ମୁଁ କହୁଥିଲି, ଯେତେବେଳେ ଆପଣ 5-ଷ୍ଟାର ଏସି କିଣୁଛନ୍ତି, ସେଠି ଲେଖି ନିହାତି ଆପଣ ଦେଖିବେ ମେନସନ୍ କରାଯାଇଥିବ ଇନଭର୍ଟର ଏସି। ଯଦି 5-ଷ୍ଟାର 1.5 ଟନ୍ର 5-star with inverter AC ଆପଣ କିଣୁଛନ୍ତି, ତାହେଲେ ଏହାର ପାୱାର କନଜମ୍ପସନ୍ ଟିପିକାଲି କମ୍ ହେଇଥାଏ କମ୍ପେୟାର ଟୁ ଗୋଟିଏ ନର୍ମାଲ 5-ଷ୍ଟାର ଏସି। ଠିକ୍ ଅଛି। ନର୍ମାଲ 5-ଷ୍ଟାର ଏସି ଏବଂ 5-ଷ୍ଟାର 1.5 ଟନ୍ର AC with inverter facility, inverter function enabled, ସେଥିରେ କରେଣ୍ଟ କନଜମ୍ପସନ୍ କମ୍ ହୋଇଥାଏ। ସୋ ପାଖାପାଖି ଆପଣ 144 ୟୁନିଟ୍ ପର ମନ୍ଥ କନଜମ୍ପସନ୍ ସେଠି ଆପଣ କରୁଛନ୍ତି, ଆଭରେଜଲି ଯଦି ଆପଣ 6 ଘଣ୍ଟା ଚଲାଉଛନ୍ତି। ଠିକ୍ ଅଛି। So 6 hours a day, 30 day ଚଲାଉଛନ୍ତି, 0.8 kilowatt per hour। ଠିକ୍ ଅଛି। 0.8 କିଲୋୱାଟ୍ ମିନ୍ସ ଗୋଟେ ୟୁନିଟ୍ ବି ହେବ ନାହିଁ, 0.8 ୟୁନିଟ୍ ହେବ। ସେଟା 10 ହେଲେ ଯାଇ ଗୋଟେ ୟୁନିଟ୍ ହେବ ବା 800 ୱାଟ୍ ଆପଣଙ୍କର କନଜମ୍ପସନ୍ ସେଠି ହେଉଛି। ସୋ ଯାହାଦ୍ୱାରା କି ଆପଣଙ୍କ କରେଣ୍ଟ ବିଲ୍ ବି କେତେ ଆସିବ, ତାର ହିସାବ କରିବା। ସୋ ଏଠି ଯେମିତି ମୁଁ କହିଲି, ରୁମ୍ର insulation, external temperature and maintenance ମଧ୍ୟ ପ୍ରଭାବ ପକାଏ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଉପରେ, ଇଲେକ୍ଟ୍ରିକ୍ କନଜମ୍ପସନ୍ ଉପରେ ଗୋଟେ ଏସିର। ସୋ ସେଥିପାଇଁ ଆପଣଙ୍କୁ ନିହାତି ଏବେ କ'ଣ କରୁଛନ୍ତି, ଘର କରିଦେଲେ, ଏସି ଆଣିକି ଲଗେଇଦେଲେ, ବଟ୍ ଏସିର କିଛି କ୍ରାଇଟେରିଆ ରହିଛି। ଯଦି ଏସି ଗୋଟେ ରୁମ୍ରେ ଆପଣ ଲଗେଇଛନ୍ତି 24, 25 ଟେମ୍ପରେଚର ଦେଇକି, ଯେତେବେଳେ ସେ ରୁମ୍ର ଟେମ୍ପରେଚର 25 ହେଇଯାଏ, ଏସି ଏବେକାର ଯେଉଁ ଲାଟେଷ୍ଟ ଏସି ସବୁ ଅଛି, କ'ଣ କୁହେ, ଅଟୋମେଟିକ୍ କଟ୍ ହେଇଯାଏ।
ସୋ 25 ଡିଗ୍ରୀ ଟେମ୍ପରେଚର ହେଇଗଲା, କଟ୍ ଅଫ୍ ହେଇଗଲା, କରେଣ୍ଟ ସେଭିଂ ଆପଣଙ୍କର ଆରମ୍ଭ ହେଇଗଲା। କିନ୍ତୁ ଯଦି ଆପଣଙ୍କର ରୁମ୍ର ଇନ୍ସୁଲେସନ୍ ଠିକ୍ ହେଇନଥିବ, ଏକ୍ସଟର୍ନାଲ ଟେମ୍ପରେଚର ଅଧିକା ଥିବ, ତାକୁ ଆପଣ କଣ୍ଟ୍ରୋଲ କରୁନଥିବେ, ତାହେଲେ ଆପଣଙ୍କର ଏସି 25 ଯେଉଁ ଦେଇଛନ୍ତି ଆପଣଙ୍କର 25 ଡିଗ୍ରୀ ଯେଉଁ ଦେଇଛନ୍ତି ଟେମ୍ପରେଚର, 25 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଆପଣ ଯଦି 10 ଘଣ୍ଟା ଏସି ଚଲାଉଛନ୍ତି, 10 ଘଣ୍ଟା ଯାକେ କରେଣ୍ଟ କନଜମ୍ପସନ୍ କରିବ। ଯଦି 6 ଘଣ୍ଟା ଏସି ଚଲାଉଛନ୍ତି, 6 ଘଣ୍ଟା ଯାକେ କରେଣ୍ଟ କନଜମ୍ପସନ୍ କରିବ। ଯଦି ଆପଣଙ୍କ ରୁମ୍ର ବାତାବରଣ ଠିକ୍ ଠାକ୍ ଅଛି, ଅଟୋ କଟ୍ ଅଫ୍ ହେଉଛି ଏସି, ତାହେଲେ ଆପଣ 12 ଘଣ୍ଟା ଏସି ଚଲେଇଲେ ବି ସେଥିରେ 6 ଘଣ୍ଟା 7 ଘଣ୍ଟା ଏସି ଚାଲିଥିବ, ବାକି 3-4 ଘଣ୍ଟା ଟେମ୍ପରେଚର ଆଡ଼ଜଷ୍ଟ ହେଇଯାଏ ସେ ରୁମ୍ରେ। ଠିକ୍ ଅଛି। ସୋ ସେଥିପାଇଁ ଆପଣ କ'ଣ କରିବେ? ରୁମ୍ର ଇନ୍ସୁଲେସନ୍ ପ୍ରତି ଧ୍ୟାନ ଦେବେ। ଯେମିତିକି ବହୁତ ଭିଡ଼ିଓ ମୁଁ କରିସାରିଛି ରୁମ୍ର ଇନ୍ସୁଲେସନ୍ ବିଷୟରେ, ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ବେସିକାଲି ମୁଁ କହିବି, ବାହାର ପଟକୁ ଲାଇଟ୍ କଲରରେ ପେଣ୍ଟ କରନ୍ତୁ। ପକ୍କା ଘର ବାହାର ପଟ କାନ୍ଥ ଲାଇଟ୍ କଲରରେ ପେଣ୍ଟ କରିବେ, ୟେଲୋ କଲର୍ ହଉ। ସବୁଠୁ ବେଷ୍ଟ ହେଉଛି ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ କରନ୍ତୁ, ଛାତ ବି ହ୍ୱାଇଟ୍ କଲର୍ କରନ୍ତୁ, ଆପଣଙ୍କର 2-3 ଡିଗ୍ରୀ ଟେମ୍ପରେଚର ସେଠି ଡ୍ରପ୍ ହେଇଯିବ। ଏବଂ କିଛି ଯେମିତିକି କୋଲ୍ଡ ଷ୍ଟୋର୍ କରାଯାଉଛି, କୋଲ୍ଡ ଷ୍ଟୋରରେ କ'ଣ କରାଯାଉଛି? ଥର୍ମୋକୁଲ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଥର୍ମୋକୁଲ ପରେ ଜାଲି ଦେଉଛନ୍ତି, ଜାଲି ପରେ ପ୍ଲାଷ୍ଟର କରୁଛନ୍ତି ଗୋଟେ ଏକ୍ସଟ୍ରା କୋଟ୍। ସେଇ ପ୍ଲାଷ୍ଟର ଦ୍ୱାରା କ'ଣ ହେଉଛି? ସେ ଥର୍ମୋକୁଲ ପାସ୍ କରିକି ହିଟ୍ ଘର ଭିତରକୁ ଆସିପାରେ ନାହିଁ। ଯଦି ଆପଣ ପ୍ରପର ୱେରେ ଗୋଟେ ଘର କରିବେ, ତାହେଲେ ଆପଣଙ୍କର କରେଣ୍ଟ କନଜମ୍ପସନ୍ ବହୁତ କମିଯିବ। ଟେମ୍ପରେଚର ଏମିତି ବି ଡାଉନ୍ ହେଇଯିବ। ଡାଉନ୍ ହେଇଗଲା ପରେ ଆପଣଙ୍କର ସିମ୍ପଲି ଏସି ଯଦି କିଛି ସମୟ ଚଲେଇ ଦେଉଛନ୍ତି, ତାହେଲେ ଆପଣଙ୍କର ରୁମ୍ ଟେମ୍ପରେଚର ଆଡ଼ଜଷ୍ଟ ହେଇଯିବ। ଆପଣଙ୍କ ଇଜିଲି ଆପଣ ସେଠି ରହିପାରିବେ, ସେ ଘରେ ଶୋଇପାରିବେ, ଅନ୍ୟାନ୍ୟ ବ୍ୟବହାର ମଧ୍ୟ କରିପାରିବେ। So room insulation is the main thing. ସେଇଭଳି ଏକ୍ସଟର୍ନାଲ ଟେମ୍ପରେଚର ଦେଖିବେ, ଆପଣ ଏସବୁ କରିବା ସତ୍ତ୍ୱେ ବି ଯଦି external temperature is too high, 50 degree 55 degree ହେଇଯାଉଛି, 60 ଡିଗ୍ରୀ ହେଇଯାଉଛି, ତାହେଲେ ଆପଣଙ୍କର ନିହାତି ଏସି ସେଠି ଅଧିକ କାମ କରିବ, ଆପଣଙ୍କର କରେଣ୍ଟ ବିଲ୍ ମଧ୍ୟ ଅଧିକ ଆସିବ। ସେଇଭଳି ନୂଆ ଏସି ଯଦି ହେଇଛି, ଆପଣଙ୍କର କରେଣ୍ଟ ବିଲ୍ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ହେବ। ଯଦି ଆପଣ ତାକୁ ପିରିୟଡ଼ିକାଲି ସର୍ଭିସ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ସେଠି କରେଣ୍ଟ କନଜମ୍ପସନ୍ ବଢ଼ିବ, ଫ୍ୟାନ୍ ଘୁରିବା ପାଇଁ କଷ୍ଟ ହେବ, ସେଠି କନଜମ୍ପସନ୍ ହେବ, ପାଇପ୍ରେ ଯଦି ଜାମ୍ ଥିବ ସେଠି ଏକ୍ସଟ୍ରା ବିଜୁଳି ଖର୍ଚ୍ଚ ହେଇପାରେ। ଏଇସବୁ ଜିନିଷ, ଏଇସବୁ ଫ୍ୟାକ୍ଟର ଗୁଡ଼ିକ ଡିପେଣ୍ଡ କରେ ଆପଣଙ୍କର କରେଣ୍ଟ କନଜମ୍ପସନ୍ କେତେ ହେଉଛି। ସୋ ବେସିକାଲି ଆମେ ଦେଖିବା, ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଆପଣଙ୍କର 6 ଆୱାର ଚାଲୁଛି ଏସି, ତାହେଲେ ଆପଣଙ୍କର କେତେ ୟୁନିଟ୍ ହେଉଛି। ସୋ ଉଦାହରଣ ସ୍ୱରୂପ ଆମେ ଦେଖିବା, ଯଦି ଆପଣଙ୍କର ଏସି ଚାଲିବା ଦ୍ୱାରା 200 ୟୁନିଟ୍ ବିଜୁଳି ଖର୍ଚ୍ଚ ହେଉଛି, ତାହେଲେ ଆପଣଙ୍କର ଘରର ଅନ୍ୟାନ୍ୟ ଲୋଡ୍ ଆମେ ନେବା ଗୋଟେ 100 ୟୁନିଟ୍ ଆମର ଖର୍ଚ୍ଚ ହେଉଛି। ସୋ ଟୋଟାଲ ଆମର ହେଇଗଲା 300 ୟୁନିଟ୍। 300 ୟୁନିଟ୍ରେ ଆପଣ ଜାଣିଛନ୍ତି, ଫର୍ ଜେନେରାଲ ପର୍ପୋଜ, ଡୋମେଷ୍ଟିକ୍ର ଜେନେରାଲ ପର୍ପୋଜରେ ଆପଣ ଯଦି ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛନ୍ତି, ଏରିଆ ୱାଇଜ୍ ଡିଫରେଣ୍ଟ ହେଇପାରେ। ସୋ ଆପଣଙ୍କର 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ରେଟ୍, 50ରୁ 200 ୟୁନିଟ୍ ବା 50ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ରେଟ୍ କିଛି ଜାଗାରେ ଅଛି। ସେଇଭଳି 200ରୁ 400 ୟୁନିଟ୍, ଏଇଭଳିଆ ସ୍ଲାବ୍ ୱାଇଜ୍ ଆପଣଙ୍କୁ ରେଟ୍ ସେମିତି ଦେବା ପାଇଁ ପଡ଼େ। ସୋ ଏଠି ବେସିକାଲି ଗୋଟେ ଉଦାହରଣ ସ୍ୱରୂପ ନେଇଛି, 50 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ 2 ଟଙ୍କା 90 ପଇସା ପର ୟୁନିଟ୍ ଦେବା ପାଇଁ ପଡ଼ୁଛି। 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70, 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପର ୟୁନିଟ୍ ଦେବା ପାଇଁ ପଡ଼ୁଛି। ଯଦି ଆମେ ହିସାବ କରିବା, ପ୍ରଥମ 50 ୟୁନିଟ୍ ଯେଉଁ ହେଲା ଆମର, 50 ୟୁନିଟ୍ 2 ଟଙ୍କା 90 ପଇସା ହିସାବରେ ଆମେ 145 ଟଙ୍କା ଏଠି ଆମକୁ ଦେବା ପାଇଁ ପଡ଼ିଲା। ସେଇଭଳିଆ ବାକି 200 ୟୁନିଟ୍ରୁ ଆମର ରହିଲା କେତେ? 150। ବାକି 150 ୟୁନିଟ୍ ପାଇଁ ଆମକୁ 4 ଟଙ୍କା 70 ପଇସା ଦେବା ପାଇଁ ପଡ଼ିଲା, ଯାହାର ପ୍ରାଇସ୍ ହେଲା 705 ଟଙ୍କା। ଠିକ୍ ସେଇଭଳି ବାକି ଯେଉଁ 100 ୟୁନିଟ୍ ରହିଲା, ଆମକୁ 5 ଟଙ୍କା 70 ପଇସା ଦେବା ପାଇଁ ପଡ଼ିଲା, ଯାହା ହେଉଛି 570 ଟଙ୍କା। ସୋ 145 ମିଶାଇବା 705 ମିଶାଇବା 570, ଆପଣଙ୍କୁ 1420 ଟଙ୍କା ଏଠି ବିଲ୍ ଦେବା ପାଇଁ ପଡ଼ିବ। ଯଦି ବେସିକାଲି ଆପଣ ଏଇ ରେଞ୍ଜ ଭିତରେ ଖର୍ଚ୍ଚ କରୁଛନ୍ତି, 300 ୟୁନିଟ୍ ଆପଣଙ୍କର ହେଇଯାଉଛି, ତାହେଲେ ଆପଣଙ୍କୁ 1420 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଠିକ୍ ସେଇ ଜିନିଷ ଯଦି ଆପଣଙ୍କର ଇନଭର୍ଟର ଏସି ଅଛି, ତାହେଲେ ପର ଡେ ଆପଣ 6 ଘଣ୍ଟା ଚଲାଉଛନ୍ତି, ଘରର ଲୋଡ଼ ହେଉଛି 100 ୟୁନିଟ୍ ମନ୍ଥଲି, ଦେନ୍ ଆପଣଙ୍କର 965 ଟଙ୍କା ଆସିବ। ସେମ୍ ନେଟୱାର୍କରେ ଯଦି ଆପଣ ଗୋଟେ ଇନଭର୍ଟର ଏସି ୟୁଜ୍ କରୁଛନ୍ତି, ପାଖାପାଖି ଆପଣଙ୍କର 965ରୁ 1000 ଟଙ୍କା ଭିତରେ ବିଲ୍ ଆସୁଛି। ଠିକ୍ ଅଛି। ତ ଏ ହେଇଗଲା ଡିଟେଲ୍ସ। ହୁଏତ ଆପଣ ଜାଣି ଖୁସି ହେଇଥିବେ ଯେ ଏସି ଲଗାଇଲେ କେତେ ଖର୍ଚ୍ଚ ହେବ, କ'ଣ କ'ଣ କରିବା ପାଇଁ ପଡ଼ିବ। ଯଦି ନିହାତି ଏଇ ଭିଡ଼ିଓରୁ ଆପଣ କିଛି ଇନଫର୍ମେସନ୍ ପାଇଲେ ଯେ ଆମେ କିଛି ଜିନିଷ ଜାଣିପାରିଲୁ, ଦେନ୍ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।